ମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମ ସମସ୍ତଙ୍କୁ ସେ କଥା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ତା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମ ସମସ୍ତଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ସେହି ପ୍ରକାର ଭାବରେ ନିରନ୍ତର ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଆପଣମାନଙ୍କୁ ଅନୁରୋଧ କରୁଅଛୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପ୍ରତ୍ୟେକ ସ୍ତ୍ରୀମାନେ ଜାଣିବା ଆବଶ୍ୟକ, ସ୍ତ୍ରୀମାନେ ନିହାତି ଜାଣିବା ଆବଶ୍ୟକ। ଏ ବିଷୟରେ ଆପଣ ସମସ୍ତଙ୍କୁ ମୁଁ କିଛି କହିବା ପାଇଁ ଚାହେଁ। ଗୋଟେ ପଦ ପଢ଼ିବା, ଆମମାନଙ୍କ ହିତୋପଦେଶ 14 ଅଧ୍ୟାୟର 1 ପଦ। ହିତୋପଦେଶ 14 ଅଧ୍ୟାୟର 1 ପଦ, ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ, ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ। ପ୍ରିୟମାନେ, ଏହି ସ୍ଥାନରେ ଦୁନିଆର ସବୁଠାରୁ ଜ୍ଞାନୀ ବ୍ୟକ୍ତି ସଲୋମନ ସେ କହୁଛନ୍ତି, ଗୋଟିଏ ପରିବାରକୁ ଗଢ଼ିବାର କାମ ଗୋଟେ ସ୍ତ୍ରୀଙ୍କର, ଗୋଟେ ପରିବାରକୁ ଭାଙ୍ଗିବାର କାମ ମଧ୍ୟ ଗୋଟେ ସ୍ତ୍ରୀଙ୍କର। ଗୋଟେ ସ୍ତ୍ରୀ ତାଙ୍କ ପରିବାରକୁ ସେ ଗଢ଼ିପାରେ, ଆଉ ଗୋଟିଏ ସ୍ତ୍ରୀ ହିଁ ନିଜ ପରିବାରକୁ ସେ ଭାଙ୍ଗିପାରେ। ଗୋଟିଏ ପରିବାରକୁ ଭାଙ୍ଗିବା ପାଇଁ ବାହାରୁ ଲୋକ ଆସିବା ଦରକାର ନାହିଁ। ଗୋଟେ ପରିବାରକୁ ଭାଙ୍ଗିବା ପାଇଁ କାହାକୁ ଭଡ଼ା ଆଣିବା ଦରକାର ନାହିଁ। ପରିବାରର ସ୍ତ୍ରୀ ହିଁ ଘରକୁ ଭାଙ୍ଗେ, ପରିବାରର ସ୍ତ୍ରୀ ହିଁ ଘରକୁ ତିଆରି କରେ। ଏଇଟା ପ୍ରତ୍ୟେକ ସ୍ତ୍ରୀମାନେ ନିହାତି ଜାଣିବା ଆବଶ୍ୟକ ରହିଛି। ଯଦି ଗୋଟେ ପରିବାର ସୁଖରେ ଅଛି, ଶାନ୍ତିରେ ଅଛି, ଆଉ ସେ ଦିନକୁ ଦିନ ବହୁତ ଭଲ ଭାବରେ ଉନ୍ନତି କରୁଛି, ଏହା ପଛରେ ସ୍ତ୍ରୀର ହିଁ ହାତ। କାରଣ ପରମେଶ୍ୱର ପରିବାରକୁ ଗୁନ୍ଥିବା ପାଇଁ, ପରିବାରକୁ ତିଆରି କରିବା ପାଇଁ ସେ ଶକ୍ତି ସେ ସ୍ୱାମୀଙ୍କୁ ଦେଇନାହାନ୍ତି, ମାତ୍ର ପରମେଶ୍ୱର ସେଇ ଶକ୍ତି ସେ ସ୍ତ୍ରୀଙ୍କୁ ଦେଇଅଛନ୍ତି। ଆଉ ଏଇଟା ଯେତେବେଳେ ଗୋଟିଏ ସ୍ତ୍ରୀ ସେ ଜାଣି ରଖିବେ, ତାହେଲେ କୌଣସି ଶକ୍ତି ନାହିଁ, କୌଣସି ସମସ୍ୟା ନାହିଁ, କୌଣସି ବିଷୟ ତାଙ୍କ ପରିବାରକୁ ଭାଙ୍ଗି ପାରିବ ନାହିଁ, ନଷ୍ଟ କରିପାରିବ ନାହିଁ। କାରଣ ଗୋଟିଏ ସ୍ତ୍ରୀ, କେଉଁ ସ୍ତ୍ରୀ ନିଜର ପରିବାରକୁ ଗୁନ୍ଥଇ, ନିଜ ପରିବାରକୁ ତିଆରି କରଇ? ଜ୍ଞାନବତୀ ସ୍ତ୍ରୀ। ପ୍ରିୟମାନେ, ଜ୍ଞାନବତୀ ସ୍ତ୍ରୀ ନିଜର ପରିବାରକୁ ଗୁନ୍ଥଇ। ଏଇଟା ଆମେ ଭଲ ଭାବରେ ଜାଣି ରଖିବାର। ମୂର୍ଖ ସ୍ତ୍ରୀ, ଦୁଷ୍ଟ ସ୍ତ୍ରୀ ସେ ନିଜର ସ୍ୱହସ୍ତରେ ନିଜ ପରିବାରକୁ ଭାଙ୍ଗି ପକାଏ। ପ୍ରିୟମାନେ, ଜ୍ଞାନବତୀ ସ୍ତ୍ରୀ ନିଜ ପରିବାରକୁ ସେ କେଇ ପ୍ରକାର ଭାବରେ ତିଆରି କରେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କାରଣ ଏହା ପ୍ରତ୍ୟେକ ସ୍ତ୍ରୀ ନିହାତି ଜାଣିବାର ଆବଶ୍ୟକ ରହିଛି। ଆମେ ପଢ଼ିବା ପ୍ରଥମ ପିତର 3 ଅଧ୍ୟାୟ ଏହାର 1 ପଦରୁ। ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତ ହୁଅ। ଗୋଟିଏ ସ୍ତ୍ରୀ ନିଜ ପରିବାରକୁ କି ପ୍ରକାର ଭାବରେ ସେ ତିଆରି କରିପାରିବ? ନିଜ ସ୍ୱାମୀଙ୍କର ବଶୀଭୂତ ହେଇ। ପ୍ରିୟମାନେ, ଗୋଟିଏ ସ୍ତ୍ରୀ ନିଜର ସ୍ୱାମୀଙ୍କର ଯେଉଁ ସମୟରେ ବଶୀଭୂତ ହେଉଅଛି, ସେହି ସମୟରେ ସେ ନିଜର ପରିବାରକୁ ତିଆରି କରୁଛି। ଦେଖନ୍ତୁ, ହବା ନିଜର ସ୍ୱାମୀଙ୍କର ବଶୀଭୂତ ହେଲେ ନାହିଁ। ସେ ନିଜେ ଡିସିସନ୍ ନେଲେ, ନିଜ ନିଷ୍ପତ୍ତି ନେଲେ, ମୁଁ ଫଳ ଖାଇବି, ମୁଁ ନିଜେ ନିଷ୍ପତ୍ତି ନେବି। କି ପ୍ରକାର କ'ଣ କଲେ? ନିଜ ପରିବାରକୁ ନଷ୍ଟ କରିଦେଲେ। ସେହି ପ୍ରକାର ଭାବରେ ଜିଜେବେଲ ସେ ନିଜର ସ୍ୱାମୀଙ୍କର ବଶୀଭୂତ ହେଲେ ନାହିଁ, ନିଜ ସ୍ୱାମୀଙ୍କୁ ହାତ ମୁଠାରେ ରଖିଲେ, ଆଉ ସେ ନିଜ ସ୍ୱାମୀକୁ ବର୍ବାଦ କଲେ, ନିଜ ପରିବାରକୁ ମଧ୍ୟ ନଷ୍ଟ କରିଦେଲେ। ଗୋଟିଏ ସ୍ତ୍ରୀ ଯେଉଁ ସମୟରେ ନିଜ ସ୍ୱାମୀଙ୍କର ବଶୀଭୂତ ହୁଏ, ସେହି ସମୟରେ ସେ ନିଜ ପରିବାରକୁ ଗଠନ କରେ। ଏ କଥା ଆପଣଙ୍କୁ କେତେ ଭଲ ଲାଗୁଛି ମୋତେ ଜଣା ନାହିଁ, ମାତ୍ର ଯଦି ଆପଣ ଆପଣଙ୍କର ପରିବାରକୁ ତିଆରି କରିବା ପାଇଁ ଚାହୁଁଛନ୍ତି, ଗଠନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପରମେଶ୍ୱରଙ୍କର ଏହି ବାକ୍ୟକୁ ଆପଣଙ୍କୁ ଶିରଧାର୍ଯ୍ୟ କରିବାକୁ ପଡ଼ିବ। ଏହା କୌଣସି ମନୁଷ୍ୟର ବାକ୍ୟ ନୁହେଁ, ଏହା ପରମେଶ୍ୱରଙ୍କର ବାକ୍ୟ ଅଟେ। ବଶୀଭୂତ ହେଉଛନ୍ତି। 2 ପଦରେ ଲେଖାଯାଉଛି, ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। କେତେ ସୁନ୍ଦର କଥା! ଏଇ କଥା କିଏ ଲେଖୁଛନ୍ତି? ପିତର ଲେଖୁଛନ୍ତି। ଏଇ କଥା ପାଉଲ ଲେଖୁନାହାନ୍ତି, କାରଣ ପାଉଲ ବାହା ହେଇନଥିଲେ ଆଉ ପିତର ବାହା ହେଇଛନ୍ତି। ତାଙ୍କୁ ଭଲ ଭାବରେ ଜଣା ଗୋଟିଏ ସ୍ତ୍ରୀ କି ପ୍ରକାର ଭାବରେ ନିଜ ପରିବାରକୁ ଗଠନ କରେ, ଗୋଟିଏ ସ୍ତ୍ରୀ କି ପ୍ରକାର ଭାବରେ ଗୋଟେ ଭୁଲ ବାଟରେ ଯାଉଥିବା ନିଜ ସ୍ୱାମୀଙ୍କୁ ଠିକ ବାଟକୁ ଆଣିପାରେ। ଲେଖାଯାଏ ଯେ ଗୋଟିଏ ସ୍ତ୍ରୀ ତାର କୌଣସି କଥା କହିବା ଦରକାର ନାହିଁ। ଗୋଟେ ସ୍ତ୍ରୀଙ୍କର ଏ ଆଚରଣ ତାଙ୍କର ସ୍ୱାମୀଙ୍କୁ ପରିବର୍ତ୍ତନ କରିଦେବେ। ଆଜି ଅନେକ ସ୍ୱାମୀମାନେ ଅଛନ୍ତି ଯେଉଁମାନେ କି ବାକ୍ୟର ଅନାଜ୍ଞାବହ, ବାକ୍ୟକୁ ମାନନ୍ତି ନାହିଁ। ବିଭିନ୍ନ ପ୍ରକାର ବାକ୍ୟ ଗୁଡ଼ିକକୁ ସେମାନେ ତୁଚ୍ଛ କରନ୍ତି, ଏଇଟା ମାନିବା କଥା ନାହିଁ, ସେଇଟା ମାନିବା କଥା ନୁହେଁ। ସେହି ସମୟରେ ସ୍ତ୍ରୀମାନେ ବାଇବଲ କାଢ଼ି, ଦେଖନ୍ତୁ ଏଠି ଏଇଟା ଲେଖା ହେଇଛି, ସେଠି ସେଟା ଲେଖା ହେଇଛି, ଏଇଟା ମାନିବାକୁ ପଡ଼ିବ, ତୁମେ ମାନୁନ, ତୁମେ ପାପ କରୁଛ, ଏଇ ପ୍ରକାର ଭାବରେ ନିଜର ସ୍ୱାମୀକୁ ବୁଝାଇବା ପାଇଁ ପିତର ଲେଖୁନାହାନ୍ତି। ସେ ଲେଖୁଛନ୍ତି ଯେ ତୁମେ ନୀରବ ରହି ତୁମର ଆଚରଣ ତୁମର ସ୍ୱାମୀକୁ ପରିବର୍ତ୍ତନ କରିବ, ଆମ ଜିହ୍ବା ପରିବର୍ତ୍ତନ କରିବ ନାହିଁ। ପ୍ରିୟମାନେ, ଏହି ଜିହ୍ବା, କାରଣ ଗୋଟିଏ ଜ୍ଞାନବତୀ ସ୍ତ୍ରୀଙ୍କର ମୁଖରେ ଜିହ୍ବାରେ ଦୟାର ବ୍ୟବସ୍ଥା ଥାଏ। ଏହି ଜିହ୍ବା ବହୁତ ବହୁତ ଡେଞ୍ଜରିୟସ୍ ବିଷୟ ଅଟେ। ସେଥିପାଇଁ କହୁଛନ୍ତି ଯେ ତୁମେ କଥା ଦ୍ୱାରା, ତୁମେ ବାକ୍ୟ ଦ୍ୱାରା ତୁମେ ତାଙ୍କୁ ବୁଝାଇ ତୁମେ ପରିବର୍ତ୍ତନ କରିପାରିବ ନାହିଁ। ତୁମେ କେମିତି ପରିବର୍ତ୍ତନ କରିପାରିବ? କଥା ନ କହି, ପାଟି ନ ଫିଟେଇ। ଦେଖନ୍ତୁ, ଏଇ ଯେଉଁ ଗୋଟେ ସ୍ତ୍ରୀଙ୍କର ନୀରବ ରହିବାଟା, ଆଉ ନୀରବ ରହି ନିଜ ଆଚରଣ ଦ୍ୱାରା ସେ ନିଜର ସ୍ୱାମୀଙ୍କୁ ସେ ବଦଳାଇ ପାରିବ, ବଦଳାଇ ପାରିବେ। ପରମେଶ୍ୱର ସେ ଶକ୍ତି ଦେଇଛନ୍ତି, ସେ ସାମର୍ଥ୍ୟ ଦେଇଛନ୍ତି। କାରଣ ଜ୍ଞାନବତୀ ସ୍ତ୍ରୀ ନିଜ ଜିହ୍ବାକୁ ଠିକ୍ରେ ବ୍ୟବହାର କରିବାକୁ ଜାଣେ, ଜ୍ଞାନବତୀ ସ୍ତ୍ରୀ ନିଜ ସ୍ୱାମୀଙ୍କର ବଶୀଭୂତ ହେବାକୁ ଜାଣେ। କାରଣ ସେ ନିଜର ପରିବାରକୁ ସେ ଗଠନ କରିବ, ନିଜ ପରିବାରକୁ ତିଆରି କରିବ। ପରିବାରକୁ କି ପ୍ରକାର ତିଆରି କରିପାରିବ? ନିଜ ସ୍ୱାମୀଙ୍କର ବଶୀଭୂତ ହେଇ, ନିଜ ସ୍ୱାମୀଙ୍କର ବଶୀଭୂତ ଯେଉଁ ସମୟରେ ହେବେ। କାରଣ ଗୋଟିଏ ସ୍ତ୍ରୀ, ଗୋଟେ ଜ୍ଞାନବତୀ ସ୍ତ୍ରୀ ନିଜ ସ୍ୱାମୀଙ୍କର ମୁକୁଟ, ମୁଣ୍ଡ ଉପରେ ରଖାଯାଏ ମୁକୁଟକୁ, ଏହା ଆମେ ଜାଣୁଅଛୁ ପ୍ରିୟମାନେ। ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ଏହା ନିହାତି ଜାଣିବାର ଆବଶ୍ୟକ ରହିଛି ଯେ ଆପଣ ନିଜର ସ୍ୱାମୀଙ୍କର ବଶୀଭୂତ ହେଇ ଆପଣ ନିଜର ଜିହ୍ବାକୁ ବ୍ୟବହାର ନ କରି ଆପଣଙ୍କର ଆଚରଣ ଦ୍ୱାରା ନିଜ ସ୍ୱାମୀଙ୍କୁ ପରିବର୍ତ୍ତନ କରିପାରିବେ। ପରମେଶ୍ୱର ଏହି ପ୍ରକାର ଶକ୍ତି ଓ ସାମର୍ଥ୍ୟ ଆପଣମାନଙ୍କୁ ଦେଇଛନ୍ତି। ଅନେକ ବିଷୟ ରହିଛି ପ୍ରିୟମାନେ, ଏଇ ଦୁଇଟା ବିଷୟକୁ ଆପଣ ମନେ ରଖିବେ। ନିଜର ସ୍ୱାମୀଙ୍କର ବଶୀଭୂତ ହେବେ ଆଉ ନିଜର ଜିହ୍ବାକୁ ଠିକ୍ରେ ନିୟନ୍ତ୍ରଣ କରିବେ। କାରଣ ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ, ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ। ଅଜ୍ଞାନ ସ୍ତ୍ରୀ, ଯାହାକୁ ଜ୍ଞାନ ନାହିଁ, ସେ ଅନେକ ପାଠ ପଢ଼ିଛି, ଅନେକ ଅନେକ ପାଠ ପଢ଼ିଛି, ଅନେକ ଡିଗ୍ରୀ ସାର୍ଟିଫିକେଟ୍ ଗୁଡ଼ିକ ତାଙ୍କ ପାଖରେ ଅଛି, ମାତ୍ର ନିଜର ସ୍ୱାମୀଙ୍କ ସହିତ ରହିବାଟା, ନିଜ ଘରକୁ କି ପ୍ରକାର ଗୁନ୍ଥିବାଟା ତାକୁ ଜଣା ନାହିଁ। ପାଠ ଏସବୁ ଜଣାପଡ଼ିବ ନାହିଁ, ପାଠ ଏସବୁ ଶିକ୍ଷା ଦେଇପାରିବ ନାହିଁ। କାରଣ ଆଜି ଆମେ ଶିକ୍ଷିତ ସମାଜରେ ରହୁଛୁ, ଆଉ ଶିକ୍ଷିତ ସମାଜରେ ଆମର ପରିବାର ଗୁଡ଼ିକ କି ପ୍ରକାର ଭାଙ୍ଗୁଅଛି। ଆମେ ଯେତେ ପାଠ ପଢ଼ୁଛୁ, ଆମର ପରିବାର ଗୁଡ଼ିକ ସେତେ ଅଧିକ ନଷ୍ଟ ହେଉଛି। କାରଣ କୌଣସି ପ୍ରକାର ଆମମାନଙ୍କ ସେକୁଲାର ଷ୍ଟଡି ଆମର ପରିବାରକୁ ସେ ଗଠନ କରିପାରିବ ନାହିଁ। ମାତ୍ର ବାଇବଲର ଶିକ୍ଷା, ବାଇବଲର ପରମେଶ୍ୱର ସେ ପରିବାରକୁ ତିଆରି କରିଛନ୍ତି। ଆଉ ଯଦି ପରିବାରକୁ ଠିକରେ ଚଲାଇବାର ଅଛି, ବାଇବଲର ଶିକ୍ଷାକୁ ଆମକୁ ମାନିବାକୁ ପଡ଼ିବ ପ୍ରିୟମାନେ। ସେଥିପାଇଁ ଗୋଟେ ଅଜ୍ଞାନ ସ୍ତ୍ରୀ କେବେ ହେଲେ ମଧ୍ୟ ନିଜର ସ୍ୱାମୀଙ୍କର ବଶୀଭୂତ ହୁଏ ନାହିଁ। ଗୋଟେ ଅଜ୍ଞାନ ସ୍ତ୍ରୀ କେବେ ହେଲେ ନିଜ ଜିହ୍ବାକୁ ବଶୀଭୂତ କରି ରଖେ ନାହିଁ। ସବୁ ସମୟରେ କଳିହୁଡ଼ି ସ୍ତ୍ରୀ ସେ ଚବର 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 କରୁଥାଏ, ଆଉ ଏଇସବୁ ଗୁଡ଼ିକ ତାଙ୍କ ପରିବାରକୁ ନଷ୍ଟ କରିଦେଉଛି। ସ୍ୱାମୀ କାମ ସରିଗଲା ପରେ ମଧ୍ୟ କେଉଁ ଚା ଦୋକାନରେ ରହୁଛନ୍ତି, କେଉଁ ସାଙ୍ଗ ସହିତ ବସୁଛନ୍ତି, ଘରକୁ କାହିଁକି ଆସୁନାହାନ୍ତି? କାରଣ ଘରେ ଏହି ପ୍ରକାର ଗୋଟେ ସ୍ତ୍ରୀ ଅଛନ୍ତି ଯିଏକି ସବୁବେଳେ ତାଙ୍କର ବଡ଼ ପାଟିକୁ ବ୍ୟବହାର କରି ନିଜ ସ୍ୱାମୀଙ୍କୁ ସବୁବେଳେ ସେ କଷ୍ଟ ଦେଉଥାଏ। ପ୍ରିୟମାନେ, ନିଜର ଜିହ୍ବାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ପରମେଶ୍ୱର ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ଜ୍ଞାନବତୀ ସ୍ତ୍ରୀ ନିଜ ଘରକୁ ଗୁନ୍ଥେ, ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହାକୁ ଭାଙ୍ଗି ପଡ଼େ। ପ୍ରିୟମାନେ, ଆପଣମାନେ ଜ୍ଞାନବତୀ ଅଟନ୍ତି। ନିଜ ପରିବାରକୁ ଗଢ଼ିବା ପାଇଁ ପରମେଶ୍ୱର ଆପଣଙ୍କୁ ଶକ୍ତି ଓ ସାମର୍ଥ୍ୟ ଦେଇଛନ୍ତି, ଆଉ ଆପଣ ନିଜ ପରିବାରକୁ ଅତି ଉତ୍ତମ ଭାବରେ ଗଢ଼ୁଛନ୍ତି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଗୌରବମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ଆଜିର ଏହି ଆଧୁନିକ ଦୁନିଆରେ ପରିବାର ଗୁଡ଼ିକ ପ୍ରଭୁ ଅତି ସହଜରେ ଭାଙ୍ଗି ଯାଉଛି, ଛିନଛତ୍ର ହେଇଯାଉଛି, ବିବାହ ତିଷ୍ଠି ରହିପାରୁନାହିଁ। ମାତ୍ର ତୁମେ ଅନୁଗ୍ରହ କରି ଅନେକ ଜ୍ଞାନବତୀ ସ୍ତ୍ରୀମାନଙ୍କୁ ତୁମେ ଦେଇଛ, ଯେଉଁମାନେ କି ନିଜ ପରିବାରକୁ ଅତି ଉତ୍ତମ ଭାବରେ ଗୁନ୍ଥିଛନ୍ତି। ମୁଁ ତୁମକୁ ଧନ୍ୟବାଦ ଦିଏ ସେ ଜ୍ଞାନବତୀ ସ୍ତ୍ରୀମାନଙ୍କ ନିମନ୍ତେ। ତୁମେ ସେମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କର, ସେମାନଙ୍କ ଯତ୍ନ ନିଅ। ଆହୁରି ଅଧିକ ଅଧିକ ଜ୍ଞାନବତୀ ସ୍ତ୍ରୀମାନେ ନିଜ ପରିବାରକୁ ଅତି ଉତ୍ତମ ଭାବରେ ଗଢ଼ିପାରିବେ ଆଉ ବୁଝିପାରିବେ। ପ୍ରଭୁ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍।
Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା। ଯଦି ଆପଣଙ୍କର କୌଣସି ପରାମର୍ଶ ଅଛି, ତାହେଲେ ଆପଣ କମେଣ୍ଟସ୍ ମାଧ୍ୟମରେ ଆମମାନଙ୍କୁ ଜଣାଇ ପାରିବେ। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.